ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ସିରିଏଲ ଆଜି ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତିର ବାପାକୁ ଯିଏ ମାରିଛି ସିଏ ଆଜି ଧରା ପଡୁଛି। ସେ ଡକ୍ଟର ସେ ଲୋକଟାର ନାଁ କହୁଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ରାତି ଅଧିକା ହେଇଯାଉଛି, ଜୀବନ ଆଉ ଜ୍ୟୋତି ତାଙ୍କ ରୁମରେ ଅଛନ୍ତି। ସେଇ ସମୟରେ ସେ ମାଷ୍ଟର ଫୋନ କରୁଛି। ଆଣ୍ଡ ସେଇ ସମୟ ଯେତେବେଳେ ଜ୍ୟୋତି ଦେଖୁଛି ସେ ମାଷ୍ଟରର ଫୋନ, ସେଇ ସମୟରେ ଜୀବନ କହୁଛି, ତମ ମାଷ୍ଟର ସବୁବେଳେ ବେକାର ଟାଇମରେ ଫୋନ କରୁଛି। ସେଦିନ ବି ସେ ରାତି ଅଧରେ ଫୋନ କରୁଥିଲା, ଆଜି ବି ଦେଖ। ଆଣ୍ଡ ସେଇ ସମୟରେ ଜ୍ୟୋତି କହୁଛି, ଠିକ ଅଛି, ମୁଁ ଉଠେଇଦେବି କି? ତାପରେ ଜୀବନ କହୁଛି, ହଁ, ଉଠାଅ ଫୋନ। ସେଇ ସମୟରେ ଯେତେବେଳେ ଜ୍ୟୋତି ସେ ଫୋନ ଉଠଉଛନ୍ତି, ସେ ମାଷ୍ଟର କହୁଛି, ଆଉ ତମେ ଆଜି ତମ ବାପା କଥା କହିଲା ଆଉ ମୋ ଦ୍ୱାରା ରହିପାରିଲିନି, ମୁଁ ଦୌଡ଼ି ପଳେଇ ଆସିଲି ମେଡିକାଲକୁ ଆଣ୍ଡ ତାଙ୍କୁ ଦେଖିବା ପାଇଁ। ତାପରେ ଜ୍ୟୋତି କହୁଛି, ଆଚ୍ଛା, ତାପରେ କଣ ହେଲା? ତାପରେ ସେ ମାଷ୍ଟର କହୁଛି, ମୁଁ ତମକୁ କେମିତି କହିବି ସେଟା ମୁଁ ଜାଣିପାରୁନି। ଆଣ୍ଡ ସେଇ ସମୟରେ ଜ୍ୟୋତି ଆଶ୍ଚର୍ଯ୍ୟ ହେଇ କହୁଛି, ମାଷ୍ଟର, ଯାହା କହିବାର ଅଛି ବହୁତ ସତ ସତ ସବୁ ଠିକ କଥା ମତେ। ତାପରେ ସେ ମାଷ୍ଟର କହୁଛି, ମତେ ଏଇଟା ଲାଗୁଛି କି ତମ ବାପାକୁ କିଏ ଗୋଟେ ସ୍ପେଶାଲ ମେଡିସିନ ଦଉଛି, ସେ କେବେ କୋମାରୁ ନ ଆସିବା ଲାଗି। ଏକଥା ଶୁଣିଲା ପରେ ଜୀବନ ଆଉ ଜ୍ୟୋତି ଆଶ୍ଚର୍ଯ୍ୟ ହେଉଛି। ଜୀବନ ପୁରା ଦୌଡ଼ି ଦୌଡ଼ି ଆସୁଛନ୍ତି ଜ୍ୟୋତିଙ୍କ ପାଖକୁ ଏକଥା ଶୁଣିଲା ପରେ। ସେଇ ସମୟରେ ମାଷ୍ଟର ଏପଟ ପଟୁ କହୁଛି, ବଟ ମୁଁ ତାର ପତା ଲଗେଇ ପାରିବି ସିଏ କିଏ ଆଉ କଣ ପାଇଁ ମେଡିସିନ ଏମିତି ଦଉଛି। ଏବେ ଜୀବନ କହୁଛି, ମାଷ୍ଟର, ମୁଁ ଜୀବନ କହୁଛି ଓ ତମେ ସେଇଠି ୱେଟ୍ କର, ଆମେ ଦି ଜଣ ସେ ମେଡିକାଲ ଯାଇ ପହଞ୍ଚୁଛୁ। ଏକଥା ଶୁଣିଲା ପରେ ଜ୍ୟୋତି ବହୁତ ଜୋର କାନ୍ଦିବାକୁ ଲାଗୁଛି। ତାପରେ ସେଇ ସମୟରେ ଜୀବନ ଜ୍ୟୋତିକୁ ହଗ୍ କରିକିରି କହୁଛି, ଦେଖ, ତମ ବାପାକୁ ମୁଁ କିଛି ହବାକୁ ଦେବିନି, ତାଙ୍କର କିଛି ବି ହବନି। ଆମେ ସେଠିକି ଯିବା ଆଉ ସବୁ ସତ ସତ ବାହା କରିବା ଆଉ ସବୁ ସତ ସମସ୍ତ ସାମ୍ନାକୁ ଆସିବ। ତାପରେ ଏପଟେ ପଟେ ଡକ୍ଟର ପୁରା ହସି ହସି କହୁଛି, ଏବେ ସୁରୁ ହେଇଗଲା ମହାଭାରତ। ଏ ମହାଭାରତରୁ କେମିତି ଏମାନେ ବଞ୍ଚିବେ ମୁଁ ଦେଖିବି। ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ଜ୍ୟୋତିର ବାପାକୁ ସତରେ କିଏ ମେଡିସିନ ଦେଇକିରି କୋମାରେ ରଖିବାକୁ ଚାହୁଁଛି ନା ଡକ୍ଟର ଆଉ କିଛି ନୂଆ ପ୍ଲାନ୍? ସାଙ୍ଗମାନେ, ମତେ ଲାଗୁଛି କି ରଘୁ ହିଁ ଏସବୁ କାମ କରିଛି। ଆପଣ ମାନଙ୍କୁ ଯଦି ରଘୁ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆଉ ଯଦି ରଘୁ ଲାଗୁନି ଆଉ ଡକ୍ଟର କିଛି ନୂଆ ପ୍ଲାନ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆର ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କର। ନେକ୍ସଟ ଭିଡିଓ ଜଲ୍ଦି ଆସୁଛି। Thank you.